ଦେଖନ୍ତୁ, ଆପଣମାନେ ସୁନା ଗହଣା ବନ୍ଧା ପକେଇ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି। ଆମେ କେବଳ ଗୋଟେ ଆଧାର କାର୍ଡ଼ ଜେରକ୍ସଟା ନେଇ ଆପଣଙ୍କୁ ଲୋନ୍ ଦେଇଥିଲୁ ନା ପ୍ୟାନ୍ କାର୍ଡ଼ ଜେରକ୍ସ ନେଇଥିଲୁ? କାଞ୍ଚନ ବାଳ, କାଞ୍ଚନ ବାଳ କିଏ?
ସାର୍, ଏଇଟା କାଞ୍ଚନ ବାଳ ନୁହଁ, କାଞ୍ଚନ ବାଳା ହେଇଥିବ ବୋଧେ।
ଆଚ୍ଛା କାଞ୍ଚନ ମା, ଆପଣ କାହିଁ ନେଉନାହାନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ସାର୍, ମୋ ପୁଅ ଆଇଲେ ଦବ ଆଉ।
ଆଚ୍ଛା ମା, ତମ ପୁଅ କୋଉଠି ଚାକିରି କରିଛି?
ନାଇଁ, ସାର୍, ସେ ପେଟରେ ଅଛି, 7 ମାସ ଚାଲିଛି।
ମାନେ ସେ କୋଉଦିନ ପଦାକୁ ଆସିବ, ପାଠ ସାଠ ପଢ଼ିବ, ଚାକିରି ବାକିରି କରିବ, ତାପରେ ଯାଇ ତମେ ପଇସା ସୁଧିବ।
ସାର୍, ଏତେ ଦିନ ତ ଗଲାଣି, ଆଉ 20-30 ବର୍ଷ କଥା, ଟିକେ ଧୈର୍ଯ୍ୟ ଧରନ୍ତୁ।
ସେ ଫେଚକାମି କଥା ମୁଁ ଚଳେଇନି। ମା, ତମେ କୋଉଦିନ ଦବ? ଆଉ ତମେ ଛେଳି ବଗୁଲା ପତ୍ର ଚୋବେଇଲା ଭଳିଆ ଗଲା ପାକୁଳି କରି ଚାଲିଛ। ପାନ ଖାଇବା ପଇସା ଅଛି, କିସ୍ତି ଦେବା ପଇସା ନାହିଁ।
କୋଉଠି ଆଣିବି? ମୋ କତିରେ ନାହିଁ, ମୁଁ କଣ ଘଇତା କରି ଆଣିଦେବି ନା କଣ?
ହଉ, କରୁଛନ୍ତି ଭଲ କର, ଏକାଥରେ 2 ମାସର କିସ୍ତି ଦେଇଦେବ। ଆଚ୍ଛା ମା, ତମର କ'ଣ ହଉଛି? ତମେ କାହିଁ ଦଉନ?
ସାର୍, ମୁଁ ଦେଇପାରୁନି ବୋଲି ଦେଲିନି।
ଦେଖ, ସେ ନାଟକ ମୋ ପାଖରେ ଚଳିବ ନାହିଁ। ଆଜି ମୁଁ ଏଇଠି ବସିବି, ଏଇଠି ବସିବା ନା ପିଣ୍ଡା ଭଳିଆ।
ସାର୍, ଏଠି ବସିଲେ ସେମାନେ ଦେବେନି। ଚାଲ, ତମ ପିଣ୍ଡା।
ହଁ, ଆଜି ମୁଁ ଯାଇ ତମ ପିଣ୍ଡା ଦୁଆର ବସିବି, ପଇସା ନେବି, ଯାଇ ଯିବି। ଦେଖ ମା, ମାନେ ଏମିତି ହେଲେ ବଡ଼ ଅସୁବିଧା ହେଇଯିବ। ତମେ ନେଇଛ, ଦବ, ନଦେଲେ ବହୁତ ଝାମେଲା ହବ। ଟୋଟାଲ ଘର ଦ୍ୱାର ବାହାର କରିଦେବୁନି। ଆମ ଅଫିସ ଲୋକ ଚାରିଆଡ଼େ ଜଗିବୁ, କଟକ ଭୁବନେଶ୍ୱର ଯାଇପାରିବୁ ନା। ଆରେ, ମୋତେ ଶୋଷ କରୁଛି ବୋଲି ଏମାନେ କେମିତି ଜାଣିଲେ?
ସାର୍, ଏମାନେ ଆମ ଶୋଷ ନୁହଁ ବୋଧେ, ଆମ ଗଲୁ ମାଛ।